ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମଦିନରେ ଆୟୋଜିତ ହେଲା ମେଗା ରକ୍ତଦାନ ଶିବିର। କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସୋମବାର ଆୟୋଜିତ ମେଗା ରକ୍ତଦାନ ଶିବିର ଦିନ 10ଟାରୁ ଆରମ୍ଭ ହୋଇଥିଲା। ଏଥିରେ ସମଗ୍ର ଜିଲ୍ଲାରୁ ଆସିଥିବା ଶୁଭେଚ୍ଛୁମାନେ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମେଗା ରକ୍ତଦାନ ଶିବିରକୁ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଶୁଭାରମ୍ଭ କରିଥିବା ବେଳେ କାର୍ଯ୍ୟକ୍ରମରେ ତେଲକୋଇ ପାଟଣା ବିଧାୟକ ଓ ଜିଲ୍ଲା ବିଜେପି ସଭାପତି ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆମେ ଟାର୍ଗେଟ୍ ରଖିଛୁ, ଆଜିର ଏପରି ଗୌରବାନ୍ୱିତ ଦିନରେ ଆମେ 1000 ୟୁନିଟ୍ ରକ୍ତ ସଂଗ୍ରହ କରିବୁ ବୋଲି। ଏବଂ ସେହିପରି ଆମେ ସବୁ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଆମେ ଖବର ମଧ୍ୟ ଦେଇଛୁ। ପିଲା ବି ଆମର ବହୁତ ଆସିଗଲେଣି। ଯେହେତୁ ରକ୍ତଦାନ ହେଉଛି ମହାଦାନ, ମହାଦାନ, ମହାପୁଣ୍ୟ, ଏଣୁକରି ସ୍ୱଇଚ୍ଛାରେ ମଧ୍ୟ କଲେଜମାନଙ୍କର ପିଲାମାନେ ମଧ୍ୟ ଆସି ଏଠି ରକ୍ତଦାନ କରୁଛନ୍ତି। ବହୁତ ଭଲେଣ୍ଟିୟର୍ସ ଭାଇ ମଧ୍ୟ, ଭଉଣୀମାନେ ମଧ୍ୟ ଆସୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଆହ୍ୱାନ ଦେଉଛୁ ରକ୍ତଦାନ କରିବା ପାଇଁ।
ରକ୍ତଦାନ ମହତଦାନ। ରକ୍ତଦାନ କଲେ ଜଣେ ଲୋକଙ୍କର ଜୀବନ ମଧ୍ୟ ବଞ୍ଚିଥାଏ। ଜରୁରୀକାଳୀନ ପରିସ୍ଥିତି ପାଇଁ ରକ୍ତର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଅବସରରେ ଅନେକ ରକ୍ତଦାତା ରକ୍ତଦାନ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଆମେ କିଛି ନୂଆ କରିକି ଦେବା ପାଇଁ ଚାହୁଁଥିଲୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କେନ୍ଦୁଝରର। ଏବଂ ଆମକୁ ମାନନୀୟ ପ୍ରଧାନମନ୍ତ୍ରୀ ସବୁଦିନ ଉତ୍ସାହିତ କରି ଆସିଛନ୍ତି ସେବା କରିବା ମନୋଭାବ ରଖିବା ପାଇଁ। ତାଙ୍କ ଜନ୍ମଦିନରେ ହେଉ କିମ୍ବା ଆମର କୌଣସି ପ୍ରମୁଖ ନେତାଙ୍କର ଜନ୍ମଦିନ ହେଉ, ଆମେ ସେବା କାମ ରଖିଥାଉ। ସ୍ୱଚ୍ଛ ଭାରତରୁ ଆରମ୍ଭ କରିକି ରକ୍ତଦାନ ଶିବିର ପର୍ଯ୍ୟନ୍ତ ରଖିଥାଉ। ତ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ନିଷ୍ପତ୍ତିକୁ ଆମେ ସମ୍ମାନ ଦେଇ ଆସିଛୁ ଏବଂ ଆଜି ଯେତେବେଳେ କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଜଣେ ବିଧାୟକକୁ ମୁଖ୍ୟମନ୍ତ୍ରୀ ରୂପ ଦେଇଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ, ତାଙ୍କ ପଦକୁ ଆମେ ଅନୁସରଣ କରିକି ଉଦ୍ଦେଶ୍ୟ ଅଛି କେନ୍ଦୁଝର ଜନସାଧାରଣ ଯେଉଁ ବ୍ଲଡ଼ ସ୍କାରସିଟିର ସାମ୍ନା କରୁଛନ୍ତି, ତାକୁ କିଛି ମାତ୍ରାରେ ଆମେ ସହଯୋଗ କରିବାକୁ।
ଆଜି ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମ କେନ୍ଦୁଝରର ଜିଲ୍ଲା କାର୍ଯ୍ୟାଳୟରେ ରକ୍ତଦାନ ମହାପୁଣ୍ୟ ଭଳିଆ ଗୋଟେ ପୁଣ୍ୟ କାମ କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲୁ। ଆଉ ସଭାପତିଙ୍କ ନେତୃତ୍ୱରେ ଆଜି ରକ୍ତଦାନ ଶିବିର ଆମର ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।